ରାଜ୍ୟର ପ୍ରଥମ ଶିକ୍ଷାନୁଷ୍ଠାନ ଭାବେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସୋମବାର ମୁମ୍ବାଇର ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର ସହ ଏକ ଏମ୍ଓୟୁ ସ୍ୱାକ୍ଷରିତ କରିଛି। ସୋମବାର ସମ୍ବଲପୁର ଜିଏମ୍ ୟୁନିଭର୍ସିଟିଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ୟୁନିଭର୍ସିଟି କୁଳପତି ଓ ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ଆକୃତି କେନ୍ଦ୍ର ପ୍ରତିଷ୍ଠା ହେବ। ରାଜ୍ୟର ପ୍ରଥମ ଶିକ୍ଷାନୁଷ୍ଠାନ ଭାବେ ଏହି ଏମ୍ଓୟୁ କରିଥିବା ବେଳେ ଦେଶରେ ଏହା 13ତମ ଅଟେ। ଏହାଦ୍ୱାରା ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ବିଶ୍ୱବିଦ୍ୟାଳୟର ଫାକଲ୍ଟିମାନଙ୍କୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ନେଇ ତାଲିମ ଦିଆଯିବ ଓ ପରେ ଏହି ତାଲିମ ପ୍ରାପ୍ତ ଫାକଲ୍ଟିମାନେ ସ୍ଥାନୀୟ ଛାତ୍ରଛାତ୍ରୀ ଅଥବା ଉଦ୍ୟମୀ ଯୁବକ ଯୁବତୀମାନଙ୍କ ଏହି ଆକୃତି କେନ୍ଦ୍ରରେ ତାଲିମ ଦେଇ ସେମାନଙ୍କୁ ଦକ୍ଷତା ବିକାଶ କରିବେ।
आकृति यह एक Advance Knowledge for Rural Urban Technology Implementation Initiative program है, जिसमें बीआरसी के जितने भी 200 प्लस टेक्नोलॉजीज है, उनको हम non commercial licence academic institute देते हैं, जिसमें academic institute display, demonstration and training देती है और जिसमें हम कॉलेज के फैकल्टीज को ट्रेन करेंगे एंड इन टर्न कॉलेज की फैकल्टीज वहाँ के नियर बाय स्टूडेंट्स को, जो भी एंटरप्रेनर्स है, स्टार्टअप है, न्यू स्टार्टअप, उनको ट्रेन करेगी।
ଏହା ସହ ତାଲିମ ପରେ ସେ ଉଦ୍ୟମୀ ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଇଥିବା ଟେକ୍ନୋଲୋଜିର ଏକ ନନ୍ କମର୍ସିଆଲ ଲାଇସେନ୍ସ ଦିଆଯିବ। ଫଳରେ ସ୍ଥାନୀୟ ଉଦ୍ୟମୀ ଯୁବକ ଯୁବତୀମାନେ ନିଜର ଷ୍ଟାର୍ଟଅପ୍ ଅଥବା ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରି ଭଲ ରୋଜଗାର କରିପାରିବେ ବୋଲି ମତ ପ୍ରକାଶ ପାଇଛି।
बीआरसी के पास 200 के करीब टेक्नोलॉजीज है। एग्रीकल्चर है, रेडिएशन मेडिसिन में है, फिर वाटर टेक्नोलॉजीज है, इंजीनियरिंग वगैरह में, इंस्ट्रूमेंटेशन में टेक्नोलॉजीज है। अभी नॉर्मली क्या है, एंटरप्रेन्योर्स को लाइसेंस लेना पड़ता है तो बॉम्बे आना पड़ता है ट्रेनिंग करने के लिए भी और साइंटिस्ट को मिलने के लिए। एक तरीका जैसा है, यूनिवर्सिटी में हम लोग आके यूनिवर्सिटी का फैकल्टी को ट्रेन करता है, इन टर्न यूनिवर्सिटी फैकल्टी इधर का लोकल एंटरप्रेन्योर्स को ट्रेन करेगा। सो इंडस्ट्री जो सेटअप करना चाहता है ये इलाका में, उनको फायदा होगा लो कॉस्ट में बीआरसी का टेक्नोलॉजी मेंटर्स को एक्सेस करने के लिए और टेक्नोलॉजी के बारे में सीखने के लिए।
ବର୍ତ୍ତମାନ ନ୍ୟୁ ଏଜୁକେସନ ପଲିସି ଅନୁସାରେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍, ଇନକ୍ୟୁବେସନ ବହୁତ ଷ୍ଟ୍ରେସ୍ ଦିଆହେଉଛି ଏବଂ ତା ସାଙ୍ଗରେ ନ୍ୟୁ ଏଜୁକେସନ ପଲିସିରେ quality education that include the high world class research, ଏଇଗୁଡ଼ା ଦରକାର ଅଛି। ଏବଂ ଆମେ ସେଥିପାଇଁ ଭାବା ଆଟମିକ ସେଣ୍ଟର, ଯୋଉଟାକି ଭାରତର ଗୋଟେ ସର୍ବଶ୍ରେଷ୍ଠ ଗବେଷଣା କେନ୍ଦ୍ର ଭିତରେ ଯାଉଛି, ସେଠି କେବଳ ନ୍ୟୁକ୍ଲିୟର ରିଆକ୍ସନ ଡିଫେନ୍ସ ପାଇଁ ହଉନି, ସୋସାଇଟାଲ ଆପ୍ଲିକେସନ ପାଇଁ ହଉଛି। ଦେଖନ୍ତୁ, ମେଡିସିନ କିମ୍ବା ଏଗ୍ରିକଲଚର ପାଇଁ ବହୁତ ଟେକ୍ନୋଲୋଜି ସେମାନେ କରିଛନ୍ତି। ସେଇ ଟେକ୍ନୋଲୋଜି ଗୁଡାକ ସେମାନେ ଟ୍ରାନ୍ସଫର କରୁଛନ୍ତି। ସାଧାରଣତଃ ସାଇନ୍ସ ଯାହା ଡିସ୍କଭରି ହୁଏ, ସେଟା ଟ୍ରାନ୍ସଫର କରାଯାଉ ଇଣ୍ଡଷ୍ଟ୍ରିକୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।